ସାଙ୍ଗମାନେ, ଯେତେବେଳେ ଚାକରାଣୀଟି ସରିଯାଇଥିବା ଏଇ ଗ୍ୟାସ୍ ସିଲିଣ୍ଡରଟି ଧରିକି ଆସୁଥିଲା, ତ ସେଇ ସମୟ ସେ ମାଲିକଟି ଦେଖିଲା କି ସେ ଚାକରାଣୀ ତାର ଛୁଟଉଥିଲା ଆଉ ସେ ସିଲିଣ୍ଡରଟିକୁ ମଧ୍ୟ ପୁହିଁଥିଲା। ସେଇ ସମୟ ସେ ଚାକରାଣୀଟି କହିଲା କି ଆସିକି ଟିକେ ହେଲ୍ପ କର। ସେଇ ସମୟ ସେ କହିଲା କି ହଁ, ନିଶ୍ଚୟ। ତାପରେ ସେ ମାଲିକଟି ସେଇ ଜାଗାକୁ ଚାଲିଗଲା। ସେ ଯାଇକି ସେ ସିଲିଣ୍ଡରଟା ସେଠାରୁ ଆଣିକି ତଳେ ରଖିଦେଲା ଆଉ ସେ କହିଲା କି ରାଧା, ତୁ କୁଆଡ଼େ ଯାଇଥିଲୁ ଆଉ କାହିଁକି ଏମିତି ଛୁଟଉଛୁ? ସେଇ ସମୟ ସେ କହିଲା କି ମୁଁ ସିଲିଣ୍ଡର ପାଇଁ ଯାଉଥିଲି, କିନ୍ତୁ ମୋ ଗୋଡ଼ଟି ପେନ୍ ହେଲା ତ ମୁଁ ଯାଇପାରିଲି ନାହିଁ। ସେଇ ସମୟ ସେ ମିଛ କହିଲା। ସେଇ ସମୟ ସେ ମାଲିକଟି ଶୁଣିକି ଆଶ୍ଚର୍ଯ୍ୟ ହେଲା ଆଉ ସେ କହିଲା କି ମୁଁ କରିବି ବା କ'ଣ? ଗ୍ୟାସ୍ ନ ଆଣିଲେ ରୋଷେଇ କେମିତି କରିବି? ଆଉ ଖାଇବା ପାଇଁ କିଛି ନାହିଁ ନା। ତାପରେ ସେ କହିଲା କି ହଉ, ତମେ ଯାଇକି ଟିକେ ରେଷ୍ଟ ନିଅ, ମୁଁ ଯାଇକି କ'ଣ କରୁଛି। ସେଇ ସମୟ ସେ କହିଲା କି ତମେ ଅସୁବିଧା କିଛି କର ନାହିଁ, ତମେ ଯାଇକି ବସିଥାଅ ଆଉ କାମ କିଛି କର ନାହିଁ। ତମର ଯେତେବେଳେ ଗୋଡ଼ଟି ଭଲ ହେବ, ସେଇ ସମୟ ତମେ ଆସିଯିବ। ସେଇ ସମୟ ସେ ଛୁଟେଇ ଛୁଟେଇକି ଚାଲିଗଲା। ସେଇ ସମୟ ସେ ମାଲିକଟି ଦେଖିଲା ତ ତା ଚାକରାଣୀଟି ଛୁଟଉଥିଲା। ସାଙ୍ଗମାନେ, ସେ ମାଲିକଟି ଆଗକୁ ସେ ଚାକରାଣୀ ସହିତ କରିବ କ'ଣ? ସାଙ୍ଗମାନେ, ଭିଡ଼ିଓଟି ଦେଖିବା ବର୍ତ୍ତମାନ ଯଦି ସତରେ ନିଜର ଗାର୍ଲଫ୍ରେଣ୍ଡକୁ ଭଲ ପାଉଥିବ, ଭିଡ଼ିଓକୁ ଏବେ ଲାଇକ୍ କରିବ। ନିଜ ମାଆକୁ ଭଲ ପାଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ନିଜ ନାମଟି ଲେଖି ସେଣ୍ଡ କରିବ। ସାଙ୍ଗମାନେ, ଶେଷ ସେ ମାଲିକଟି ଯାଇକି ତାକୁ ପିଛା କରୁଥିଲା ଆଉ ସେ ଦେଖିଲା ସେ ରୋଷେଇ ଘରେ କାମ କରୁଥିଲା ମଧ୍ୟ।